ଗଙ୍ଗା ପାଣିରେ ଧୌତ କରାହେଲା ବର୍ତ୍ତମାନ।
ନୀଳଗିରିରେ ବିଜେଡି ଗୋଟେ ସୁସଂଗଠିତ ଦଳ ବୋଲି କୁହାଯାଉଥିଲା, କିନ୍ତୁ ଆଜି ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିଲା ବିଜୁ ଷ୍ଟାଚୁ ପଛରେ କିଛି ସମୟ, ପାଖାପାଖି ଅଧଘଣ୍ଟା ପାଖାପାଖି ଅପେକ୍ଷା କଲେ ଆପଣ ଏବଂ ଗଙ୍ଗା ଜଳରେ ଧୋଇଲେ। ଭାଇ, ଆ ଭିତରେ ମାନେ କ'ଣ ଅନ୍ତରର ଦୁଃଖଟା କ'ଣ ରହିଲା ନା?
ନା, ଆକ୍ଚୁଆଲି କଥା ନୁହେଁ ଯେ ଗଙ୍ଗା ଜଳରେ ଆକ୍ଚୁଆଲି ଧୌତ କରିବା କଥା ତାଙ୍କ ଆଖପାଖ କି, ଯେହେତୁ ଏଇଟା ବାହାରେ ଖୋଲାରେ ରହିଛି, ବିଭିନ୍ନ ପ୍ରକାର ପକ୍ଷୀ ପଶୁ ଏସବୁ ଆସୁଛନ୍ତି, ପାଖ ଆଖରେ ପଡ଼ୁଛନ୍ତି ଏବଂ ଧୂଳି ପଡ଼ୁଛି। ତେଣୁ ତାକୁ ପ୍ରକୃତରେ ତାଙ୍କ ପ୍ରତି ଅର୍ଘ୍ୟ ଅର୍ପଣ କରିବା ପୂର୍ବରୁ ତାଙ୍କୁ ଟିକେ ଧୌତ କରିବା କଥା, ତାଙ୍କର ପଦ ପ୍ରକ୍ଷାଳନ କରିବା କଥା, ତାଙ୍କର ଯେଉଁ ଆସ୍ଥାନକୁ ତାକୁ ମଧ୍ୟ ଧୌତ କରିବା କଥା ଏବଂ ତାଙ୍କୁ ଭଲକି ମାର୍ଜନ କରିବା କଥା। କରିସାରିକି ଆମେ ତାଙ୍କୁ ଅର୍ଘ୍ୟ ଅର୍ପଣ କରୁଛେ। ତେଣୁ ସେଇଟା କାର୍ଯ୍ୟକ୍ରମଟା ଗୋଟେ ରେଗୁଲାର ରିଚୁଆଲ୍ ଭିତରେ ରହିଛି, ଆମ ହିନ୍ଦୁ ରିଚୁଆଲରେ ସେଇଟା ଅଛି। ସେଟାକୁ ନ କରିକିରି କୌଣସି ପ୍ରକାରରେ କେବଳ ଫଟୋଗ୍ରାଫି କରିବା ପାଇଁ ଯଦି ନେଇକି ଆମେ ଗୋଟେ ମାଳ ଅର୍ପଣ କରିଦେବା, ସେଇଟା ପ୍ରକୃତରେ ଭକ୍ତି ସେଥିରେ ଶ୍ରଦ୍ଧାଞ୍ଜଳି ସେଥିରେ ହେବନି। ସେଥିପାଇଁ ଆଜ୍ଞା
ଆପଣଙ୍କ ପୂର୍ବରୁ ତ ସେମାନେ କରିଥିଲେ ବୋଧେ, ଆପଣଙ୍କ ପୂର୍ବରୁ ସେମାନେ ତ ପୁଷ୍ପମାଳା ହେରିକା କରିଛନ୍ତି।
ହଁ, ପୁଷ୍ପମାଲ୍ୟ ଆମେ ଯାହା ରିଚୁଆଲ୍ ଅନୁସାରେ ଆମକୁ ଯେଉଁ ବ୍ରାହ୍ମଣ ଆମର ପୁରୋହିତ ଯାହା କହିଛନ୍ତି ଯେ ପ୍ରକୃତରେ ତାକୁ ସେ ଅଞ୍ଚଳକୁ ଧୌତ କରିବ, ପରିଷ୍କାର କରିବ ଏବଂ ତା ମାର୍ଜନ କରିବ, କରିସାରିକି ତାପରେ ଅର୍ଘ୍ୟ ଅର୍ପଣ କରିବ, ସ୍ମୃତି ଅର୍ଘ୍ୟ ଅର୍ପଣ କରିବ।
ଭାଇ, ଛିଡ଼ା ହେଲେ ଏତେ ସମୟ ସାଙ୍ଗରେ ହେଇପାରିଲାନି।
ନା, ଛିଡ଼ା ଭାଇ ବହୁତ ଲୋକ ଆସୁଛନ୍ତି ଦେବା ପାଇଁ। ଆଉ ଗୋଟିଏ କଥା ଯେ ସମସ୍ତଙ୍କର ଭାବନା, ସମସ୍ତଙ୍କର ଅର୍ଘ୍ୟ ଅର୍ପଣଟା ଡିଫରେଣ୍ଟ ହେବ। କେହି ବାଜା ବଜେଇକି ଅର୍ଘ୍ୟ ଅର୍ପଣ କରେ, କିଏ ଘଣ୍ଟି ବଜେଇକି କରେ, କିଏ ନୀରବରେ କରେ। ତେଣୁ ସେଇଟା ପର୍ସନ୍ ଟୁ ପର୍ସନ୍ ଡିଫରେଣ୍ଟ ହେବ। ତେଣୁ ଆପଣ ଦେଖୁଛନ୍ତି ଚେୟାରମ୍ୟାନ୍, କାଉନସିଲର, ଆମର ବ୍ଲକର ଚେୟାରମ୍ୟାନ୍, ସରପଞ୍ଚ ମାନେ ଏମାନେ ସମସ୍ତେ ଯେ ପ୍ରକାର ଆସିଛନ୍ତି, ସେମାନେ ଗୋଟେ ଭାବନାରେ ଆସିଛନ୍ତି। ଆମେ ସେଠି ତିଳ ତର୍ପଣ କରିକିରି ଆସିଛୁ ପୋଖରୀରୁ, ତେଣୁ ଆମେ ମାର୍ଜିତ ହେଇକିରି ଆମେ ସେଠି ଆମକୁ ସଂକଳ୍ପ କରେଇକି ଆସିছি। ତେଣୁ ଆମେ ଏଇ ଯେଉଁମାନେ ଯେଉଁ ପ୍ରକାର ଭାବରେ କରୁଛନ୍ତି ସେ ପ୍ରକାରଟାକୁ ଆମେ ଟିକେ ଠିକ୍ଠାକ୍ ଲାଗିଲାନି। ତେଣୁ ଆମେ ତାକୁ ଟିକେ ଅତ୍ୟନ୍ତ ଗୋଟେ ଆମ ହିନ୍ଦୁ ରିଚୁଆଲ୍ ଅନୁସାରେ କରିବା ପାଇଁ ଆମେ ତାକୁ କଲୁ।